ଫ୍ରେଣ୍ଡସ୍, ଆଜି ଆମେ ମଧ୍ୟଯୁଗ ଇତିହାସର ପ୍ରଥମ ଭିଡ଼ିଓ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Who was first Muslim invader of India? ତାହେଲେ ପ୍ରଥମ ମୁସଲମାନ କିଏ ଭାରତକୁ ଆକ୍ରମଣ କରିଥିଲେ ନା ପ୍ରଥମ ମୁସଲମାନ ଶାସକ ଥିଲେ ମହମ୍ମଦ ବିନ୍ କାସିମ, ଯିଏକି ଭାରତକୁ ଆକ୍ରମଣ କରିଥିଲେ। ମନେ ରଖନ୍ତୁ, ତାହେଲେ କେବେ ନା 712 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ କାସିମ ଭାରତ ଆକ୍ରମଣ କରିଥିଲେ। ତାହେଲେ ସେ ଭାରତର କେଉଁ ଅଞ୍ଚଳ ଅଧିକାର କରିଥିଲେ ନା ସିନ୍ଧ ପ୍ରୋଭିନ୍ସ, ସିନ୍ଧ ପ୍ରଦେଶକୁ ସେ ଅଧିକାର କରିଥିଲେ ମହମ୍ମଦ ବିନ୍ କାସିମ। ତାହେଲେ ସେ କାହାକୁ ପରାସ୍ତ କରିଥିଲେ? ରାଜା ଦାହିର। ରାଜା ଦାହିର, ଯିଏକି ସିନ୍ଧ ପ୍ରଦେଶର ରାଜା ଥିଲେ, ତାଙ୍କୁ ପରାସ୍ତ କରି ସେ ସିନ୍ଧ ପ୍ରଦେଶ ଅଧିକାର କରିଥିଲେ ମହମ୍ମଦ ବିନ୍ କାସିମ। ମନେ ରଖନ୍ତୁ, ମହମ୍ମଦ ବିନ୍ କାସିମ ପ୍ରଥମ ମୁସଲମାନ ଶାସକ ଯିଏକି ଭାରତ ଆକ୍ରମଣ କରିଥିଲେ। Next, which religious tax introduced by Muhammad bin Qasim in India? ତାହେଲେ ଭାରତରେ ମହମ୍ମଦ ବିନ୍ କାସିମ କେଉଁ ଧାର୍ମିକ ବା ଧର୍ମୀୟ କର ବସାଇଥିଲେ ନା ଜିଜିଆ। ମନେ ରଖନ୍ତୁ, ଜିଜିଆ କର ପ୍ରଥମେ ମହମ୍ମଦ ବିନ୍ କାସିମ ଭାରତରେ ବସାଇଥିଲେ, ଯେଉଁଟାକି ଗୋଟେ ତୀର୍ଥଯାତ୍ରୀ କର ଥିଲା। ଅଣ ମୁସଲମାନଙ୍କ ଠାରୁ ଏହି କରଟି ଆଦାୟ କରାଯାଉଥିଲା। Next, which gold coin introduced by Muhammad bin Qasim in Sindh Pradesh? ତାହେଲେ ସେତେବେଳେ ସିନ୍ଧ ପ୍ରଦେଶରେ ମହମ୍ମଦ ବିନ୍ କାସିମଙ୍କ ଦ୍ୱାରା କେଉଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା ନା ମହମ୍ମଦ ବିନ୍ କାସିମଙ୍କ ଦ୍ୱାରା ଡିର୍ ହାମାସ ନାମକ ସ୍ୱର୍ଣ୍ଣ ମୁଦ୍ରା ସିନ୍ଧ ପ୍ରଦେଶରେ ମହମ୍ମଦ ବିନ୍ କାସିମ ସେତେବେଳେ ପ୍ରଚଳନ କରିଥିଲେ। When Muhammad bin Qasim died? ତାହେଲେ ମହମ୍ମଦ ବିନ୍ କାସିମଙ୍କର କେବେ ମୃତ୍ୟୁବରଣ କରିଥିଲେ ନା 18 ଜୁଲାଇ 1715 ମସିହାରେ ମହମ୍ମଦ ବିନ୍ କାସିମ ମୃତ୍ୟୁବରଣ କରିଥିଲେ, ମନେ ରଖିବେ। Next, who was first Turkish invader of India? ତାହେଲେ ଏହାପରେ ପ୍ରଥମ ତୁର୍କ ଶାସକ ରୂପେ କିଏ ଭାରତ ଆକ୍ରମଣ କରିଥିଲେ ନା ସୁଲତାନ ମହମ୍ମଦ ବା ସୁଲତାନ ମାମୁଦ। ସୁଲତାନ ମାମୁଦ, ଯିଏକି ପ୍ରଥମ ତୁର୍କ ଶାସକ ରୂପେ ଭାରତ ଆକ୍ରମଣ କରିଥିଲେ। ତାହେଲେ ସେ କେବେ ଭାରତ ଆକ୍ରମଣ କରିଥିଲେ ନା 1000 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। କିଏ ନା ମାମୁଦ। ସେ ଆଲୁପ୍ତଗିନ ରାଜ୍ୟର 997ରେ ରାଜା ହେଇଥିଲେ। ତାହେଲେ ଏଇ ଯେଉଁ ମାମୁଦ ଥିଲେ, ସୁଲତାନ ମହମ୍ମଦ ବା ତାଙ୍କ ନାଁ ଥିଲା ମାମୁଦ। ସେ ମାମୁଦ କ'ଣ ନା 997 ଖ୍ରୀଷ୍ଟାବ୍ଦରେ ରାଜା ହେଇଥିଲେ ଆଲୁପ୍ତଗିନ ରାଜ୍ୟର। When Aluptigin kingdom founded? ତାହେଲେ ଆଲୁପ୍ତଗିନ ରାଜ୍ୟଟା କେବେ ସ୍ଥାପନ କରାଯାଇଥିଲା ନା ଆଲୁପ୍ତଗିନ ରାଜ୍ୟଟା 977 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିଲା। ତାହେଲେ ଏ ଯେଉଁ ଆଲୁପ୍ତଗିନ ରାଜ୍ୟଟା କେଉଁଠି ଥିଲା ନା ଆଫଗାନିସ୍ତାନର ଗୋଟେ ଛୋଟ ଅଞ୍ଚଳରେ ଆଲୁପ୍ତଗିନ ଗୋଟେ ରାଜ୍ୟ ଥିଲା। ତାହେଲେ ପ୍ରଥମ ଶାସକ ଥିଲେ ସାବୁକ୍ତଗିନ। ତାହେଲେ ମନେ ରଖନ୍ତୁ, ସେ ଯେଉଁ ଆଲୁପ୍ତଗିନ ରାଜ୍ୟର ପ୍ରଥମ ଶାସକ ଥିଲେ ସାବୁକ୍ତଗିନ, ଯିଏକି 977ରେ ରାଜା ହୋଇଥିଲେ। 977ରୁ 997 ପର୍ଯ୍ୟନ୍ତ ସିଂହାସନ ଶାସନ କରିଥିଲେ କିଏ ନା ସାବୁକ୍ତଗିନ। ତାହେଲେ ସାବୁକ୍ତଗିନଙ୍କ ପରେ ମାମୁଦ ଆଲୁପ୍ତଗିନର ରାଜା ହୋଇଥିଲେ, ମନେ ରଖିବେ। How many times Muhammad invaded India? ତାହେଲେ କେତେ ଥର ଭାରତକୁ ମହମ୍ମଦ ବା ମାମୁଦ ଆକ୍ରମଣ କରିଥିଲେ ନା ମାମୁଦ 17 ଥର ଭାରତକୁ ଆକ୍ରମଣ କରିଥିଲେ। ମନେ ରଖନ୍ତୁ, ମାମୁଦ କେତେ ଥର ନା 17 ଥର ଭାରତକୁ ଆକ୍ରମଣ କରିଥିଲେ, ଯିଏକି 1000ରୁ 1025 ମଧ୍ୟରେ 17 ଥର ଭାରତକୁ ଆକ୍ରମଣ କରିଥିଲେ। ତାହେଲେ ତାଙ୍କର ସବୁଠାରୁ ବଡ଼ ଲୁଣ୍ଠନ ଥିଲା ସୋମନାଥ ମନ୍ଦିର। ଯେଉଁ ଗୁଜୁରାଟର ସୋମନାଥ ମନ୍ଦିରକୁ 1025 ଖ୍ରୀଷ୍ଟାବ୍ଦରେ ମାମୁଦ ଆକ୍ରମଣ କରିକି ଲୁଣ୍ଠନ କରିଥିଲେ। Where is Somnath temple situated? ତାହେଲେ ଏ ଯେଉଁ ସୋମନାଥ ମନ୍ଦିରଟା କେଉଁ ସ୍ଥାନରେ ଅବସ୍ଥିତ ନା କାଠିୱାଡ଼ା, ଗୁଜୁରାଟର କାଠିୱାଡ଼ା। ମନେ ରଖନ୍ତୁ, ଗୁଜୁରାଟର କାଠିୱାଡ଼ାଠାରେ ସୋମନାଥ ମନ୍ଦିର ଅବସ୍ଥିତ। ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ ବେଳେ ଗୁଜୁରାଟର ରାଜା ଭୀମଦେବ ଗୁଜୁରାଟ ଛାଡ଼ି ପଳାଇଥିଲେ। ତାହେଲେ ମାମୁଦ ଯେତେବେଳେ ସୋମନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ଲୁଣ୍ଠନ କରିଥିଲେ, ସେ ସମୟରେ ଗୁଜୁରାଟର ରାଜା ଥିଲେ ଭୀମଦେବ, ଯିଏକି ଗୁଜୁରାଟ ଛାଡ଼ି ଅନ୍ୟତ୍ର ପଳାଇଥିଲେ। Who was great poet of Sultan Mahmud palace? ତାହେଲେ ସୁଲତାନ ମାମୁଦଙ୍କ ରାଜଦରବାରରେ ପ୍ରସିଦ୍ଧ କବି କିଏ ଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ। ସୁଲତାନ ମାମୁଦଙ୍କ ରାଜଦରବାରରେ ବିଶିଷ୍ଟ କବି ଥିଲେ ଫିରଦୋସି। ସେ ଶାହନାମା ପୁସ୍ତକ ଲେଖିଥିଲେ। ତାହେଲେ ମନେ ରଖନ୍ତୁ, ଫିରଦୌସି, ଯିଏକି ଶାହନାମା ପୁସ୍ତକର ରଚୟିତା, ସେ ମାମୁଦଙ୍କ ରାଜଦରବାରର ବିଶିଷ୍ଟ କବି ଥିଲେ। Who was sent to India by Sultan Mahmud? ତାହେଲେ ସୁଲତାନ ମାମୁଦ କାହାକୁ ଭାରତ ପଠାଇଥିଲେ ନା ଆଲବେରୁନି। ଆଲବେରୁନି, ଯିଏକି ମାମୁଦଙ୍କ ରାଜଦରବାରରେ ଜଣେ ବହୁତ ବିଦ୍ୱାନ ବା ଜ୍ଞାନୀ ବ୍ୟକ୍ତି ଥିଲେ, ତାଙ୍କୁ ଭାରତ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଭାରତକୁ ପଠାଇଥିଲେ ଆଲବେରୁନିକୁ ମାମୁଦ। ତାହେଲେ ମାମୁଦ କାହାକୁ ନା ଆଲବେରୁନିକୁ ଭାରତ ପଠାଇଲେ। ତାହେଲେ ଆଲବେରୁନି ଭାରତରେ ବହୁତ ଦିନ ଧରି ରହିଥିଲେ। ସେହି ସମୟରେ ସେ ହିନ୍ଦ ପୁସ୍ତକ, ତହକିକ୍ ହିନ୍ଦ ନାମକ ପୁସ୍ତକ ଲେଖିଥିଲେ। ମନେ ରଖନ୍ତୁ, ଆଲବେରୁନି କି ପୁସ୍ତକ ଲେଖିଥିଲେ? ତହକିକ୍ ଇ ହିନ୍ଦ ନାମକ ପୁସ୍ତକ ଲେଖିଥିଲେ, ଯେଉଁଥିରେ ଭାରତ ବିଷୟରେ ସେ ବର୍ଣ୍ଣନା କରିଥିଲେ। Which invasion of Muhammad appreciated by Khalifa and called Muhammad as a star of Islamic world? ତାହେଲେ କେଉଁ ଆକ୍ରମଣ ଫଳରେ ମହମ୍ମଦ ଖଲିଫା ଯିଏକି ମାମୁଦକୁ star of Islamic world, Islamic ୱାର୍ଲଡର ତାରା ବୋଲି ମାମୁଦକୁ କହିଥିଲେ ଯିଏକି ଖଲିଫା? କେଉଁ ଆକ୍ରମଣ ପରେ? ମାନେ ସୋମନାଥ ମନ୍ଦିର ଲୁଣ୍ଠନ ପରେ। ତାହେଲେ ଯେଉଁ ଥିଲେ ଖଲିଫା, ସେ କ'ଣ କରିଥିଲେ ନା ଷ୍ଟାର ଅଫ୍ ଇସଲାମିକ୍ ୱାର୍ଲଡ କହିଥିଲେ କାହାକୁ? ମାମୁଦକୁ। ମନେ ରଖିବେ। Who was the Hindustani ruler who killed himself after being defeated by Muhammad of Ghazni? ତାହେଲେ ମାମୁଦ ଗଜନୀର ମାମୁଦ, ମହମ୍ମଦ ଅଫ୍ ଗଜନୀର ମାମୁଦଙ୍କ ଠାରୁ ପରାସ୍ତ ହେବା ପରେ କେଉଁ ହିନ୍ଦୁସ୍ତାନୀ ଶାସକ ଯିଏକି ଆତ୍ମହତ୍ୟା କରିଥିଲେ ନା ଜୟପାଲ। ମନେ ରଖନ୍ତୁ, ଜୟପାଲ ନିଜେ ନିଜେ ମରି ଯାଇଥିଲେ ଆତ୍ମହତ୍ୟା କରିକି, ଯେତେବେଳେ ସେ ମାମୁଦଙ୍କ ଠାରୁ ଯୁଦ୍ଧରେ ହାରିଗଲେ। ତାପରେ ଦେଖନ୍ତୁ, ଇନଭାଜନ ଅନ୍ ସୋମନାଥ। ତାହେଲେ ମାମୁଦଙ୍କର କେତେକ ବିଶିଷ୍ଟ ଆକ୍ରମଣ ବିଷୟରେ ଜାଣିବା। 1025ରେ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ ମାମୁଦ। ଇନଭାଜନ ଅଫ୍ କାଲିଞ୍ଜର। ତାପରେ କାଲିଞ୍ଜରକୁ ଆଟାକ୍ କରିଥିଲେ କିଏ ନା ମାମୁଦ। କାଲିଞ୍ଜରକୁ 1021 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ କାଲିଞ୍ଜର ଏବଂ କାଲିଞ୍ଜରକୁ ସେ ଅଧିକାର କରିଥିଲେ। Invasion of Mathura and Kannauj. ଏହାପରେ ମଥୁରା ଏବଂ କନୌଜକୁ ଆକ୍ରମଣ କରିଥିଲେ ଏବଂ ମଥୁରା ଆଉ କନୌଜକୁ ମଧ୍ୟ ମାମୁଦ ଅକ୍ତିଆର କରିଥିଲେ। ଆଉ କ'ଣ କରିଥିଲେ ନା 1018-19 ଖ୍ରୀଷ୍ଟାବ୍ଦରେ ସେଇ ଅକ୍ତିଆର କରିଥିଲେ ମଥୁରା ଏବଂ କନୌଜକୁ, କିଏ ନା ମାମୁଦ। ତାପରେ ଇନଭାଜନ ଅଫ୍ ଥାନେଶ୍ୱର। ତାପରେ ଥାନେଶ୍ୱରକୁ 1014 ଖ୍ରୀଷ୍ଟାବ୍ଦରେ ମାମୁଦ ଆକ୍ରମଣ କରିଥିଲେ ଏବଂ ଲୁଣ୍ଠନ କରିଥିଲେ। ମାମୁଦଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଧନରତ୍ନ ଲୁଟିକି ଭାରତରୁ ନେଇଯିବା। ତେଣୁ ସେ ଭାରତରେ ସ୍ଥାୟୀ ଭାବରେ ଶାସନ କରୁନଥିଲେ, ଖାଲି ଲୁଣ୍ଠୁଥିଲେ ଭାରତକୁ। ବ୍ୟାଟେଲ୍ ଅଫ୍ ଆନାନ୍ଦପାଲ, ଏଇଟା ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ଆନନ୍ଦପାଲ। ଆନନ୍ଦପାଲ ଯୁଦ୍ଧ 1008 ଖ୍ରୀଷ୍ଟାବ୍ଦରେ ହେଇଥିଲା ମାମୁଦଙ୍କ ଦ୍ୱାରା। ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.